ବାପଘର ପୁରୀ? ହେ, ଏତେ ବଡ ଜାଗାରେ ଅଛନ୍ତି, ଦେଖ ପୁଣି ଜଗନ୍ନାଥଙ୍କ ଲୀଳା ଲାଗିଛି, ପୁଣି ଏଇଠିକି ଆସିଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓକୁ। ସକାଳୁ ସକାଳୁ ଆପଣମାନେ ଭାବୁଥିବେ କି ଗାଡି ଆସିଗଲାଣି, ମୁଁ କୁଆଡେ ବାହାରିଛି। ସାଙ୍ଗମାନେ, ଆକ୍ଚୁଆଲି ଗୋଟେ ନୂଆ ଜାଗାକୁ ବାହାରିଛି ଆଉ ବହୁତ ସୁନ୍ଦର ଜାଗା ଟିକେ। ଆପଣମାନେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଯେମିତି ସବୁବେଳେ ଗାଡ଼ିରେ ଗଲେ ଛୋଟ ଛୋଟ ପିଲାମାନଙ୍କୁ ବେଳେ ବେଳେ ବାନ୍ତି ହୁଏ, ସେମିତି ମୋ ଭାଣିଜୀ ସହିତ ବି ହେଲେ, ତାକୁ ବି ବାନ୍ତି ଲାଗିଲା। ହଁ ସାଙ୍ଗମାନେ, ମୁଁ ଏମିତି ଏକ ଜାଗାକୁ ଆସିଛି। ଇଏ ହେଉଛି ଆମ ଓଡ଼ିଆ ମାନଙ୍କର ଗର୍ବ ଓ ଗୌରବର ଜାଗା, ଜଗନ୍ନାଥ ମନ୍ଦିର, ଯୋଉଟା କି ଚେନ୍ନାଇରେ ଅବସ୍ଥିତ। ପୁନମଲ୍ଲୀରୁ ପାଖାପାଖି 60 କିଲୋମିଟର ଦୂରରେ ଜଗନ୍ନାଥ ଟେମ୍ପଲ ଅବସ୍ଥିତ, ଯାହାକି ଦେଖିକି ମତେ ବହୁତ ଖୁସି ଲାଗିଲା।
ଆଉ ବାପଘର ପୁରୀ? ହେ, ଏତେ ବଡ ଜାଗାରେ ଅଛନ୍ତି, ଦେଖ ପୁଣି ଜଗନ୍ନାଥଙ୍କ ଲୀଳା ଲାଗିଛି, ପୁଣି ଏଇଠିକି ଆସିଲେ।
ସାଙ୍ଗମାନେ, ଆପଣ ଟିକେ ଚିନ୍ତା କରନ୍ତୁ, ମାଉସୀଙ୍କ ଘର ପୁରୀରେ ହେଇକି ବି ସେ ସେଇଠି ପାଖରେ ଯାଇପାରୁନାହାନ୍ତି ବୋଲି ସେ ଏଇଠିକି ଆସିଛନ୍ତି ଧାଇଁ ଧାଇଁକି। ତାଙ୍କ ବୟସ କେତେ, ସେ ସିଢି ଚଢିକି ଯାଉଛନ୍ତି, ମୁଁ ଜଗାରେ ଟିକେ ଦର୍ଶନ କରିବି। ସାଙ୍ଗମାନେ, ସତରେ ଯେତେବେଳେ ଆମେ ଓଡ଼ିଆ ମାନେ କୋଉଠି ଟିକେ ଜଗନ୍ନାଥ ମନ୍ଦିର କିମ୍ବା ଆମ ଓଡ଼ିଆ ଦେବାଦେବୀଙ୍କର ମନ୍ଦିର ଦେଖୁ, ଆମ ମନ ଟିକେ ସେଠି ଟାଣି ନିଏ କି ଯାଇକି ଟିକେ ସେଠି ଟିକେ ବସିବୁ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ କିମ୍ବା ଆମ ଦେବାଦେବୀଙ୍କୁ ଟିକେ ଦର୍ଶନ କରିବୁ, ବହୁତ ସମୟ ଟିକେ ବିତେଇବୁ, ତାଇ ଭଲ ଲାଗେ। ଆମ ଚାରି ପାଖରେ ଆରାଧ୍ୟ ଦେବାଦେବୀଙ୍କର ମନ୍ଦିର ରହିଛି ଆଉ ସୁନ୍ଦର ବଗିଚା ଗୁଡାକ ରହିଛି, ଯୋଉଟା କି ମନ୍ଦିରର ଆକର୍ଷଣ ଅଧିକ ବଢେଇ ଦିଏ। ସାଙ୍ଗମାନେ, ଯଦି ଆପଣମାନେ ଚେନ୍ନାଇ କିମ୍ବା ଆଖପାଖରେ କୋଉଠି ରହୁଛନ୍ତି, ନିଶ୍ଚିତ ଆସନ୍ତୁ, ଏଇ ଜାଗାକୁ ଭିଜିଟ କରିକି ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। କାହିଁକିନା ଓଡ଼ିଆ ଆମେ ଗର୍ବର ସହିତ କୁହନ୍ତି ଜୟ ଜଗନ୍ନାଥ ବୋଲି। ଏ ପାଖରେ ଯେହେତୁ ଜଗନ୍ନାଥ ମନ୍ଦିର ଅଛି, ଆମକୁ ଖୁସି ଲାଗେ, ବଢିଆ ଲାଗେ। ଆପଣମାନେ ଆସନ୍ତୁ, ବସନ୍ତୁ, ନିଜକୁ ଭଲ ଲାଗିବ। କିଛି ସମୟ ଆମେ ଟିକେ ଏଇଠି ବସିଲୁ, କାହିଁକି ନା ଆଉ କିଛି ସମୟ ପରେ ଭଗବାନଙ୍କର ଦିବ୍ୟ ଆଳତି ହବ। ସେଇଟା ଯେହେତୁ ଏତେ ବାଟରୁ ଆସିଛୁ, ଆଳତି ନ ଦେଖି କେମିତି ଫେରିଯିବୁ? ଆମ ରିଙ୍କୁନ ବି ଟିକେ ଏଇ ଭଗବାନଙ୍କ ଢୋଲକୁ ଟିକେ ବଜେଇ ଦେଲା ଆଉ ସେ ନିଜେ ଖୁସି ଅନୁଭବ କଲା। ତାପରେ ମୁଁ କହିଲି ଓଡିଆ ଭାଇମାନଙ୍କୁ ଜୟ ଜଗନ୍ନାଥ।
ଜୟ ମଣିମା। ଓଡ଼ିଆ, ଆମେ ଓଡ଼ିଆର ସହିତ କହିବା, ଗର୍ବର ସହିତ କହିବା।
ମାତା ମାତାମହୀ ଆଇ ସୁବର୍ଣ୍ଣ ଶାଶୁ ପାର୍ବତୀ ଦେବୀ, ସରସ୍ୱତୀ ଦେବୀ ଆତ୍ମା।
ନା, ଶ୍ରାଦ୍ଧ ଦିଆ ହଉଛି ନା କଣ?
ମନ୍ଦିରର ତଳ ପାର୍ଶ୍ୱରେ ଶ୍ରାଦ୍ଧ କାର୍ଯ୍ୟକ୍ରମ ସବୁ ଦେଖି ସାରିଲା ପରେ ଆମେ ଚାଲିଲୁ ପ୍ରସାଦ ସେବନ ପାଇଁ। ପ୍ରସାଦ ସେବନର ପ୍ରାଇସ୍ 200 ଟଙ୍କା ଥିଲା। ଯୋଉ ଯାତ୍ରୀମାନେ ସବୁ ଦୂରରୁ ଆସିଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁମାନେ ଏଠି ବସିକି ରେଷ୍ଟ କରିପାରିବେ। ଛୋଟ ଛୋଟ ପିଲାଙ୍କୁ ବି ନେଇକି ବହୁତ ସମସ୍ତେ ଆସିଥାନ୍ତି, ସେଥିପାଇଁ ଆମେ ଚାଲିଲୁ। ସେ ନନା କୁହନ୍ତି, ଯେତେବେଳେ ରଥଯାତ୍ରା କିମ୍ବା ଅଲଗା ସମୟରେ ଲୋକ ଆସନ୍ତି, ସେ ସମୟରେ ଏଠି ବସି ଖାଇବାକୁ ବହୁତ ଭିଡ଼ ହେଇଯାଏ। ଲୋକମାନେ ବହୁତ ସମୟ ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି। ସେଥିପାଇଁ ସେଠି ବସି ଲୋକମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାହେଇଥିଲା। ୱାସରୁମ୍ ପାଖରୁ ଆରମ୍ଭ କରିକି ଡଷ୍ଟବିନ୍ ପର୍ଯ୍ୟନ୍ତ ସବୁ ଭାବରେ ପ୍ରପରଲି ଆରେଞ୍ଜ କରାହେଇଥିଲା। ତାପରେ ଆମେ ଚାଲିଲୁ ସମୁଦ୍ର ପାଖକୁ। ସମୁଦ୍ର ବି ସେଇଠି ପାଖରେ ଥିଲା, ଜଗନ୍ନାଥ ମନ୍ଦିର ପାଖାପାଖିରେ। ସମୁଦ୍ର ପାଖକୁ ଚାଲିଲୁ ସମସ୍ତେ ଏନ୍ଜୟ କରିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେଠି ଦେଖିଲୁ ଯେ ସବୁ ଫାଙ୍କା, ଏତେ ଲୋକ ବି କେହି ନାହାନ୍ତି। ଡଙ୍ଗା ସବୁ ପଡ଼ିଛି, କିନ୍ତୁ ଏତେ ଲୋକ ନାହାନ୍ତି। କିନ୍ତୁ ବହୁତ ଶାନ୍ତ ପରିବେଶ ଥିଲା ସମୁଦ୍ରରେ।
ବେଶୀ ଲୋକଙ୍କର କୋଳାହଳ ନଥିଲେ ମଧ୍ୟ ସମୁଦ୍ରର ସୁ ସୁ ଗର୍ଜନ ବହୁତ ଜୋରରେ ଶୁଭୁଥାଏ। ତାପରେ ଏମାନେ ତାଙ୍କ ମଜାମସ୍ତିରେ ଲାଗି ପଡ଼ିଲେ। ସେଇ ସମୟରେ ମୋ ନଜରକୁ ଗୋଟେ ଜିନିଷ ଆସିଲା କି ଗୋଟେ କୁକୁର ପାଣି ଭିତରେ ପଡ଼ିଛି। ମୁଁ କହିଲି, ଏଇଟା ପଡ଼ିଛି ନା ୟାକୁ କଣ ହେଇଯାଇଛି ଯେ ଡରିକି ଆସୁନି? ମୁଁ ତାକୁ ଗୋଡ଼େଇକୁ ଗଲା ବେଳକୁ ସମୁଦ୍ର ଢେଉ ଭାଙ୍ଗୁଛି। ସିଏ ଦେଖିକି ସମୁଦ୍ର ଭିତରକୁ ବାହାରିକି ଆସିଲା। ତାପରେ ଦେଖିଲି ଏ ଭାଇ ତାଙ୍କର ସମୁଦ୍ର ଭିତରକୁ ଜାଲ ପକେଇକି ମାଛ ଧରୁଛନ୍ତି। ମୁଁ ଟିକେ ଦେଖିଲି, ମୁଁ କହିଲି କେତେ ମାଛ ପଡୁଛନ୍ତି ଦେଖିବା ଜାଲରେ। ଭାଇକି ପଚାରିଲି, ଭାଇ, ସବୁବେଳେ ତମେ ଏମିତି ମାଛ ଧରିକି ବିକ୍ରି କର? କହିଲେ, ଭାଇ, ସବୁବେଳେ ମୁଁ ଏମିତି ଜାଲ ପକେଇ ମାଛ ଧରିକି ବିକ୍ରି କରେ। ନିହାତି ପ୍ରତିଦିନ 5ରୁ 6 କିଲୋ ପାଖାପାଖି ଏମିତି ସବୁବେଳେ ମାଛ ଧରନ୍ତି ସେ, ଆଉ ପାଖରେ ଏଇ ମାର୍କେଟରେ ବିକ୍ରି କରନ୍ତି। ମୁଁ ଟିକେ ଦେଖିଲି କୋଉ ଭଳିଆ ମାଛ ପଡୁଛନ୍ତି ଦେଖିବା।
ତ ସାଙ୍ଗମାନେ, ମୁଁ ସବୁବେଳେ ମୋ ବ୍ଲଗରେ ଗୋଟେ ଟ୍ରୁ ଫ୍ୟାକ୍ଟ ସହିତ ସବୁ କିଛି ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରେ। ନୂଆ ନୂଆ ଜାଗା ଆଉ ନୂଆ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରେ। ଯଦି ଭିଡ଼ିଓଟି ଭଲ ଲାଗେ, ହୃଦୟରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନିଜ ପରିବାର ସହିତ ଏମିତି ଖୁସିରେ ଥାନ୍ତୁ, ମଜା କରୁଥାନ୍ତୁ।